ବର୍ଷାରେ ଜଳବନ୍ଦୀ ହୋଇ ରହିଛି ଯାଜପୁର ଜିଲ୍ଲାର ବ୍ୟାସନଗର ପୌରାଞ୍ଚଳ କଥା ଯଦି ଆମେ ଦେଖିବା, ତାହେଲେ ତଳିଆ ଅଞ୍ଚଳରେ କିଛି ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ ଆଉ କିଛି ଘରେ ବି ପାଣି ପଶିଛି। ଡ୍ରେନ୍ ଗୁଡ଼ିକ ଠିକ୍ ଭାବରେ ନିର୍ମାଣ ହୋଇନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ନେଇ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସହରର ପ୍ରାୟ ପ୍ରତ୍ୟେକ ୱାର୍ଡରେ ବର୍ଷା ପାଣି ପଶିଯାଇଥିବା ନେଇ ଯାହା ସୂଚନା ରହିଛି। ଯାଜପୁରର ଚିତ୍ର ଆପଣ ଦେଖୁଛନ୍ତି ଯେ ବ୍ୟାସନଗର ପୌରାଞ୍ଚଳରେ କେମିତି ଜଳମଗ୍ନ ହୋଇଛି ଏବଂ ପାଣି ଘରେ ପଶୁଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲଗାଣ ବର୍ଷା।
ତେବେ ଯାଜପୁରରେ ଗଛ ପଡ଼ିଥିବାର ବି ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେ ଅଧିକ ଆଲୋଚନା କରିବା, ପ୍ରକାଶ ରାଉତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଅଧିକ ଆଲୋଚନା କରିବା। ପ୍ରକାଶ, ଯାଜପୁରରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଯେ ଘର ଭିତରେ ବି ପାଣି ପଶିଯାଇଛି, ଏଥିସହିତ ଗଛ ଗୁଡ଼ିକ ବି ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଚିତ୍ର କ'ଣ ଦେଖୁଛନ୍ତି? ବର୍ଷାର ପରିମାଣ କେମିତି ରହିଛି ଏବଂ କ'ଣ ଚିତ୍ର ସାମ୍ନାକୁ ଆସୁଛି?
ହଁ ବିଜୟଲକ୍ଷ୍ମୀ, ଆମେ ଦେଖିବା ଏଇ ଯୋଉ ଲଗାଣ ବର୍ଷା 3 ଦିନ ଧରିକି ଲାଗି ରହିଛି, ଯାହାଫଳରେ କି ବ୍ୟାସନଗର ମ୍ୟୁନିସିପାଲିଟିର 26ଟି ୱାର୍ଡରେ ପାଣି ତ ନିଶ୍ଚିତ ପ୍ରତ୍ୟେକ ୱାର୍ଡରେ ପାଣି ପଶିଛି। ଏବଂ ବିଶେଷ କରି ଆମେ ଦେଖିଛୁ ଯୋଉଠିକି ରହିଛି ଗଣେଶ ମାର୍କେଟ, ମେଡିକାଲ ସାଇଟ୍ କୁହନ୍ତୁ, ହାଇସ୍କୁଲ ସାଇଟ୍ କୁହନ୍ତୁ, ସେଇ ସାଇଟ୍ରେ ବର୍ତ୍ତମାନ ପାଣି ଘର ଘର ଭିତରେ ପଶି, ପାଣି ପ୍ରତ୍ୟେକ ଘରେ ପାଣି ପଶିଛି। କାରଣ ଯୋଉ ଡ୍ରେନ୍ ସବୁ ବନାଯାଇଛି, ତ୍ରୁଟିପୂର୍ଣ୍ଣ ଡ୍ରେନ୍ ବନାଯାଇଛି, ଯାହାଫଳରେ କି ଇଏ ଦୀର୍ଘ ଦିନର ସମସ୍ୟା। ଆକୁ ବାରମ୍ବାର କହିଲା ପରେ ମୁଁ ମ୍ୟୁନିସିପାଲିଟି ଆକୁ ସମାଧାନ କରିନଥିଲା, ଯାହାଫଳରେ ଆଜି ପାଣି ଲୋକଙ୍କ ଘରେ ପଶିଛି। ଏ ପାଣି ଆଜି ନୁହେଁ, ଅଳ୍ପ ବର୍ଷା ହେଲେ ମଧ୍ୟ ଲୋକଙ୍କ ଘରେ ପାଣି ପଶିଥାଏ। ଏବଂ ଦେଖୁଛନ୍ତି ଘର ମଧ୍ୟ ଭାଙ୍ଗିଛି, କିଛି କେତେକା ଜାଗାରେ ତଳି ଅଞ୍ଚଳରେ ଘର ଭାଙ୍ଗିଛି ଏବଂ ରାସ୍ତା ଡେଇଁ ମଧ୍ୟ ପାଣି ଯୋଉ ସୁଅରେ ଯାଉଛି, ଲୋକଙ୍କ ଘର ଭିତରେ ନାଳ ନର୍ଦ୍ଦମା ପାଣି ମଧ୍ୟ ପ୍ରବେଶ କରିଛି, ଯାହାଫଳରେ କି ବର୍ତ୍ତମାନ ବ୍ୟାସନଗର ପୌରାଞ୍ଚଳର ଅଧିକାଂଶ ଜାଗାରେ ଘରେ ଘରେ ପାଣି ପଶିଛି ଏବଂ ରାସ୍ତା ଉପରେ ପ୍ରାୟ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏବଂ ବର୍ତ୍ତମାନ ସୁଦ୍ଧା ବି ଲୋକ ଭୟଭୀତ ହେଇକି ରହିଛନ୍ତି। ଯଦି ଆହୁରି ବର୍ଷା ଏବେ ବି ସୁଦ୍ଧା ବର୍ଷା ଲାଗି ରହିଛି, ଯଦି ବର୍ଷା ପୁଣି କିଛି ଦିନ ଏମିତି ପୁଣି କାଲି ଆସନ୍ତାକାଲି ପର୍ଯ୍ୟନ୍ତ ଏମିତି ଲାଗି ରହେ କି ଅଧିକ ବର୍ଷା ହୁଏ, ତାହେଲେ ପରିସ୍ଥିତି ଭୟାନକ ହବ, ଯାହା ଲୋକମାନେ ଘରୁ ବାହାରି ପାରିବେନି। ଏବେ ବି ଲୋକମାନେ ଖାଇବା ପିଇବା କରିପାରୁନାହାନ୍ତି, ଖଟ ଉପରେ ବସିଛନ୍ତି। ଆପଣ ଦେଖୁଥିବେ ଭିଜୁଆଲ, ମଟର ଲଗେଇ ସେମାନେ ପାଣି କାଢୁଛନ୍ତି ଏବଂ ଖାଇବା ପିଇବା ମଧ୍ୟ ସେମାନଙ୍କ ପାଖରେ ନାହିଁ। ବର୍ତ୍ତମାନ କଣ ମ୍ୟୁନିସିପାଲିଟି ବାଲା ଯାଇକି ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ହେଲେ ବର୍ତ୍ତମାନ ଡ୍ରେନ୍ ସୁବିଧା ଯାହା ପରିସ୍ଥିତି ଅଛି, ବର୍ତ୍ତମାନ ଡ୍ରେନ୍ରୁ ପାଣି ଡ୍ରେନେଜ ହେଇପାରୁନାହିଁ, ଯାହାକି ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଯୋଉ କାନ୍ଥ ଗୁଡ଼ିକ ଅଛି, ପ୍ରାଇଭେଟ ଲ୍ୟାଣ୍ଡରେ ଯୋଉ ଘର ଗୁଡ଼ିକ ହେଇଛି, ତାଙ୍କର ଯୋଉ କମ୍ପାଉଣ୍ଡ ୱାଲ ଗୁଡ଼ିକ ଅଛି, ସେଗୁଡ଼ାକୁ ଭଙ୍ଗା ହେଲେ ବର୍ତ୍ତମାନ ପାଣି ଡ୍ରେନେଜ ହେଇପାରିବ। ବର୍ତ୍ତମାନ କିଙ୍କର୍ତ୍ତବ୍ୟ ମୂଢ଼ ଅବସ୍ଥାରେ ବର୍ତ୍ତମାନ ମ୍ୟୁନିସିପାଲିଟି ଅଛି, ଲୋକମାନେ ମଧ୍ୟ ଭୟଭୀତ ହେଇକି ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ପ୍ରକାଶ, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଲୋକଙ୍କ ଘରେ ପାଣି ପଶିଛି ଆଉ ବର୍ଷା ବି ଜାରି ରହିଛି। ଯଦିଓ ଆଜି ସନ୍ଧ୍ୟା ସୁଦ୍ଧା ବର୍ଷାର ପ୍ରଭାବ କମିବ, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଜଳମଗ୍ନ ଅବସ୍ଥାରେ ରହିଛନ୍ତି, ଉପରେ ବର୍ଷା ମଧ୍ୟ ହେଉଛି। ତ କେତୋଟି ଅଞ୍ଚଳ ବର୍ତ୍ତମାନ ସମୟରେ ଯାଜପୁର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଏଇ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି, ଜଳମଗ୍ନ ହୋଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ଆମେ ଯଦି କହିବା ଯେ ଆପଣଙ୍କର ବ୍ୟାସନଗର ଗଣେଶ ମାର୍କେଟ ଅଞ୍ଚଳ ଏବଂ ପ୍ଲଟ ଅଞ୍ଚଳ ଏବଂ ତଳି ସରୋବର ଅଞ୍ଚଳରେ ମଧ୍ୟ ପାଣି ବର୍ତ୍ତମାନ ପାଣି ଘେରରେ ରହିଛି। ଏବଂ ବ୍ୟାସନଗର ଅଞ୍ଚଳର ପ୍ରାୟ 26ଟି ୱାର୍ଡରୁ ବର୍ତ୍ତମାନ ପ୍ରାୟ 10-12ଟି ୱାର୍ଡରେ ବର୍ତ୍ତମାନ ପାଣି ରହିଛି। ଉପରେ ପାଣି, ତଳେ ପାଣି, ଲୋକମାନେ ତଳକୁ ଓହ୍ଲେଇ ପାରୁନାହାନ୍ତି ଏବଂ ରୋଷେଇବାସ କରିପାରୁନାହାନ୍ତି, ଖାଇ ମଧ୍ୟ ପାରୁନାହାନ୍ତି। ଆଉ ଯଦି ବର୍ଷା ଏମିତି ଲାଗି ରହେ, ଏବେ ବି ସୁଦ୍ଧା ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ଯଦି ଏଇଭଳି ପରିମାଣ ବର୍ଷାର ପରିମାଣ ବଢି ଚାଲେ, ତାହେଲେ କାଲି ସକାଳୁ ପ୍ରାୟ ଭୟାନକ ପରିସ୍ଥିତି ସୃଷ୍ଟି ହବ। ବିଜୟଲକ୍ଷ୍ମୀ।
ନିହାତି ତ ଯଦି ବର୍ଷା ଜାରି ରହିଲା ତାହେଲେ ସ୍ଥିତି ଆହୁରି ବିଗିଡ଼ିପାରେ, ଯେମିତି ଆପଣ ପ୍ରକାଶ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ପ୍ରକାଶ ରହିଥିଲେ ଯାଜପୁର ଆମ ପ୍ରତିନିଧି ଏବଂ ଯେମିତି ସେ ଆମକୁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯାଜପୁରର କେମିତି ବିଭିନ୍ନ ଅଞ୍ଚଳରେ ଜଳମଗ୍ନ ରହିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଏବଂ ଘର ଭିତରେ ପାଣି ପଶିଯାଇଛି। ତେଣୁକରି ବର୍ତ୍ତମାନ ସମୟରେ ଯାହା ସେ ନେଇ ଆମକୁ ତାଜା ସୂଚନା ଦେଉଥିଲେ।